ମଧ୍ୟାହ୍ନ ଭୋଜନ ଖାଇବା ପରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ତେନ୍ତୁଳିଖୁଣ୍ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରୁ ଝିଟିପିଟି ବାହାରିଛି, ଯାହାକୁ ଖାଇବା ପରେ ପିଲାମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଟିଟଲାଗଡ଼ ପିପଲ ପଦରେ ଥିବା ଏମ୍ସିଏଚ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବିଧାୟକ ଲକ୍ଷ୍ମଣ ବାଗ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଶନିବାର ସକାଳେ ସ୍କୁଲ ଚାଲିଥିବା ବେଳେ ତେନ୍ତୁଳିଖୁଣ୍ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବା ପରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ସମସ୍ତଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ଏହାପରେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ପିଲାମାନେ ସୁସ୍ଥ ଅନୁଭବ କରିଥିଲେ। ଖାଦ୍ୟରେ ଝିଟିପିଟି ପଡ଼ିଥିଲା ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ମୁଇଁ ହେଡମାଷ୍ଟରକୁ କହିଲି, ଆଜ୍ଞା, ଛୁଆମାନେ ଭିଡ଼ ହଉଛନ୍ ଆରୁ ତାଙ୍କୁ ଟିକେ ତୁମର ବାଇକ୍ରେ ନିଅ, ବାଇକ୍ ପର୍ଯ୍ୟନ୍ତ ନାଇଁ ନ, ଇହାଦେ ଗାଡ଼ି ଆସିବାର ଲେଟ୍ ହେବା ବୋଲି ଯେ ଆମେ ତାର ରିସ୍କ ନେମୁ ବୋଇଲେ ଆଜ୍ଞା। ହେଣୁ ମୁଁ ବୋଇଲି, ଛୁଆ କିଛି ହେଇଗଲେ ତୁମେ ଦେବ କହ ହେଡ଼େ ଛୁଆମାନେ ବୋଇଲେ ଯେ ନାଇଁ ଦେଇ ନାଇଁ ପାରୁ ବୋଇଲେ।
ହଁ, କାଣା ହେଇଥିଲା ଛୁଆଙ୍କୁ? କାଣା ହେଲା ଏଇଟା?
ଛୁଆମାନଙ୍କୁ ଜେହେର ଦେଇଛନ୍ ଆଜ୍ଞା।
କେନ୍ତା କାଣା ହେଇଥିଲା କୁହ।
ଝିଟିପିଟି ଯେନ୍ଟା ଜେହେର ହଉଛେ, ମଣିଷକୁ ଚାବିଲେ କି କାଟିଲା ଖାଇଲା ବେଲେ ଲୋକ ବିଷ ହଉଛେ, ମରି ଯାଉଛନ୍, ସେ ଜିନିଷଟା ପଡିছে ଆଜ୍ଞା।
କାଣା ପଡ଼ିଛି?
ଝିଟିପିଟି।
MDM ଖାଦ୍ୟ ଦିଆ ହଉଥିଲା ଆଉ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ଛୁଆଙ୍କ ଆଗେ ଖାଦ୍ୟ ଦିଆ ହଉଥିଲା। ଦେବା ଭିତରେ କାଣା ହେଇଛେ, 70ଟା ଛୁଆ ଖଣ୍ଡେ ଖାଦ୍ୟ ପାଇଥିଲେ ନା, ଖାଉଥିଲେ ନା, ଆଉ ତାରପରେ ଖାଦ୍ୟରେ ଝିଟିପିଟି ଗୋଟେ ମଲାଟା ବାହାରିଗଲା ଦେଖିଲେ। ତାପରେ ଖାଦ୍ୟକୁ ବନ୍ଦ କଲେ ଆଉ ମାଷ୍ଟରମାନଙ୍କୁ ଦେଖାଲେ। ମାଷ୍ଟରମାନେ ଜାଣିଲା ପରେ ଖାଦ୍ୟକୁ ବନ୍ଦ କଲେ। ଯେନ୍ ଛୁଆମାନେ ଖାଇଛନ୍, ସେ ଛୁଆମାନଙ୍କର ପେଟ ଦରଜ ହଉଛେ ବର୍ତ୍ତମାନ, ଆଉ ସେ ଛୁଆଙ୍କୁ ଆମେ ହେଥିର୍ ଲାଗି ମେଡିକାଲ ଆନିକରି।
ମେଡିକାଲର ସମସ୍ତ ଡାକ୍ତର ଏବଂ ନର୍ସଙ୍କୁ ଚିକିତ୍ସାରେ ନିୟୋଜିତ କରାଯାଇଥିବା ଏସ୍ଡିଏମ୍ଓ ଡାକ୍ତର ପ୍ରଦୀପ କୁମାର ନାୟକ କହିଛନ୍ତି। ସେପଟେ ଖବର ପାଇ ବିଧାୟକ ଲକ୍ଷ୍ମଣ ବାଗ ମେଡିକାଲରେ ପହଞ୍ଚି ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିବା ସହିତ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ପାଚକ ପାଚିକାମାନଙ୍କ ଅସାବଧାନତା ତଥା ଅବହେଳା ଯୋଗୁଁ ଏକ ଭୟଙ୍କର ଅଘଟଣ ଘଟିବାରୁ ଅଳ୍ପକେ ବର୍ତ୍ତି ଯାଇଥିବା କହିଛନ୍ତି।
ତେନ୍ତୁଳିପଡ଼ା ସ୍କୁଲର ଛୋଟ ଛୋଟ ଇଏ ଗୁଡ଼ା ଷ୍ଟୁଡେଣ୍ଟ ଗୁଡ଼ାକ ଏମ୍ସିଏଚ୍ରେ ଭର୍ତ୍ତି ହେଇଛନ୍ତି। ହାରାହାରି 100 ପାଖାପାଖି ଏବେ ହେଇଗଲେଣି, ଆସୁଛନ୍ତି ଆଉ ପେସେଣ୍ଟମାନଙ୍କୁ ସମସ୍ତଙ୍କୁ ଟ୍ରିଟମେଣ୍ଟ ଦିଆହେଉଛି। ଦେଖିବା ନର୍ସମାନଙ୍କୁ ଡାକିକି, ଯେଉଁମାନେ ଡ୍ୟୁଟିରେ ନଥିଲେ, ଡାକ୍ତର ଯିଏ ଚାଇଲ୍ଡ ସ୍ପେଶାଲିଷ୍ଟ, ସମସ୍ତଙ୍କୁ ଡାକିକି ତାଙ୍କ ଟ୍ରିଟମେଣ୍ଟ କରାହେଉଛି। ଏପର୍ଯ୍ୟନ୍ତ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଏବେ କିଛି ସେମିତି କିଛି ଅଘଟଣ ଘଟିନି।
କଣ କଣ ହେଇଥିଲା ସେମାନେ?
ହଁ, ଆମେ ଯାହା ଇଏ କରୁଛୁ, ଖାଦ୍ୟରେ କିଛି ମିଶି ଥାଇପାରେ, ଯଦ୍ୱାରା କି ଏଇସବୁ ଅଘଟଣ।
ଆବାଉଟ୍ 10-12ଟା ଛୁଆ ଆଇଲେ ନ, ସେମାନେ କହିବା କଥା ଖାଇସାରିଲା ପରେ ତାକୁ ଦୁର୍ବଳ ଲାଗୁଛି ଆଉ ପେଟ ଚିଉଛି। ବାନ୍ତି କାହାକେ ନୁହେଁ ହୁଏ, ଆଉ ଖାଲି ପେଟ ଚିଉଛି କହୁଛି।
ସ୍କୁଲ କର୍ତ୍ତୃପକ୍ଷ ପ୍ରଥମେ ମଧ୍ୟାହ୍ନ ଭୋଜନ ନିଜେ ଖାଇବା ପରେ ଛାତ୍ରଛାତ୍ରୀମାନଙ୍କୁ ଦେବାକୁ କହିଛନ୍ତି। ତେବେ ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଘଟଣାରେ ଯାହାର ଅବହେଳା ଥିବ, ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ବିଧାୟକ କହିଛନ୍ତି।
ତେନ୍ତୁଳିଖୁଣ୍ଟି ସ୍କୁଲରେ ପ୍ରଥମ ଶ୍ରେଣୀରୁ ନେଇକରି ନବମ ଶ୍ରେଣୀ ତକ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବା ସମୟରେ ଖାଇବା ଜାଗାରେ କିଛି ପ୍ରୋବ୍ଲେମ୍ ହେଇ ବାହାରିଲା, ଗୋଟେ ଝିଟିପିଟି ବାହାରିଲା ବୋଲି ରନ୍ଧନ କହିବା ସମୟରୁ ଖାନା ବନ୍ଦ କରିଦିଆଗଲା। ବନ୍ଦ କଲା ପରେ ତୁରନ୍ତ ଯେନ୍ ଛୁଆମାନେ ଖାନା ଖାଇଥିଲେ, ସେ ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଟିଟଲାଗଡ଼ ହସ୍ପିଟାଲ ଆଣିକରି ସମସ୍ତଙ୍କର ମାନେ ଚେକଅପ୍ ଚାଲିଛେ ଏବଂ ଯାହାକୁ ଯେ ଯେଉଁ ଭଳିଆ ଅଛନ୍, କିଏ ତ ଏବେ ପର୍ଯ୍ୟନ୍ତ ସେଭଳି ଗୁରୁତ୍ୱ ନାହିଁ, କିଏ ସିରିୟସ୍ ନାହିଁ। ସମସ୍ତଙ୍କୁ ଗୁରୁତ୍ୱର ସହିତ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍, ଡକ୍ଟର, ନର୍ସ ସମସ୍ତେ, ଏବଂ ସମସ୍ତଙ୍କୁ ସୁବିଧା ଯୋଗାଇ ଦେଉଛନ୍। ଆଶା କରୁଛୁ, ଭଗବାନ ପାଖରେ କାମନା କରୁଛୁ, ପ୍ରାର୍ଥନା କରୁଛୁ କି କୌଣସି ଲୋକଙ୍କର କୌଣସି ପ୍ରକାର କ୍ଷତି ନ ହଉ, ସମସ୍ତେ ତୁରନ୍ତ ଆରୋଗ୍ୟ ହଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।